ସମ୍ବାଦ ବ୍ୟାଙ୍କର ସ୍କାମର ଗୋଟିଏ ପରେ ଗୋଟିଏ ନୂଆ ଫର୍ଦ୍ଦ ଖୋଲିବାରେ ଲାଗିଛି। ସବୁ ଅଭିଯୋଗରୁ ଲୋକଙ୍କର ନଜର ହଟାଇବା ଲାଗି ସମ୍ବାଦ ଏବଂ କନକ ନ୍ୟୁଜ୍ ଦିନ ରାତି ଲାଗି ପଡ଼ିଛନ୍ତି। ସମ୍ବାଦ ସପକ୍ଷରେ କହିବା ପାଇଁ ବିଭିନ୍ନ ବ୍ୟକ୍ତି ଏବଂ ସଙ୍ଗଠନ ପାଖରେ ନେହୁରା ବି ହେଉଛନ୍ତି। ସମ୍ବାଦର ଏହି ବ୍ୟାଙ୍କ ସ୍କାମ ଲୋକଲୋଚନକୁ ଆଣିବାରୁ ନନ୍ଦିଘୋଷ ଟିଭି ଏବଂ ସକାଳ ବିରୋଧରେ ସମ୍ବାଦ ଏବଂ କନକ ନ୍ୟୁଜ୍ ରକ୍ତଚାଉଳ ଚୋବାଇବାରେ ଲାଗିଛି। କିନ୍ତୁ ଯେତେ ଯାହା ଫନ୍ଦିଫିକର କଲେ ବି ସତ ସବୁବେଳେ ସତ। ତଦନ୍ତ ପରେ ସ୍ପଷ୍ଟ ହୋଇଯିବ କିଭଳି ଜାଲିଆତି ଆଉ ସ୍କାମ କରି କର୍ମଚାରୀଙ୍କୁ ଶୋଷଣ କରୁଥିଲେ ଇଷ୍ଟର୍ଣ୍ଣ ମିଡିଆ ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ। ନନ୍ଦିଘୋଷ ଟିଭି ମିଛ ଖବର ଦେଖାଇଛି ବୋଲି କନକ ନ୍ୟୁଜ୍ ଦେଖାଇଛି, କାରଣ ଇଷ୍ଟର୍ଣ୍ଣ ମିଡିଆର ମାନବ ସମ୍ବଳ ବିଭାଗ ମୁଖ୍ୟ ଇଓଡବ୍ଲ୍ୟୁ ତଦନ୍ତକୁ ଡରି ଫେରାର ହୋଇଥିବା ନନ୍ଦିଘୋଷ ଟିଭି ଖବର ପ୍ରସାରଣ କରିଥିଲା। ଏ ଖବର ମିଛ ନଥିଲା। 2 ଦିନ ଧରି ଇଓଡବ୍ଲ୍ୟୁ ସହ ବୈଜୟନ୍ତୀ ଲୁଚକାଳି ଖେଳୁଥିଲେ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେବା ପରେ ଅଗତ୍ୟା ଇଓଡବ୍ଲ୍ୟୁ ଅଧିକାରୀଙ୍କ ସାମ୍ନାକୁ ଆସିଥିଲେ। ବୈଜୟନ୍ତୀ ଇଓଡବ୍ଲ୍ୟୁ ସାମ୍ନାକୁ ଆସିବା ପରେ ନନ୍ଦିଘୋଷ ଟିଭି ଖବର ପ୍ରସାରଣ କରିଥିଲା ଯେ ବୈଜୟନ୍ତୀକୁ ଜେରା କରୁଛି ଇଓଡବ୍ଲ୍ୟୁ। ଏଥିରେ ମିଛ ଆସିଲା କୁଆଡୁ? ହେଲେ ଆଜି କନକ ନ୍ୟୁଜ୍ କିନ୍ତୁ ସାଂଘାତିକ ମିଛ ଖବର ପରିବେଷଣ କରିବାରେ ଲାଗିଛି। କନକ ନ୍ୟୁଜ୍ର ସଦ୍ୟତମ ମିଛ ଖବରଟି ହେଲା, 14 ବର୍ଷ ତଳେ ଅସୀମ ମହାପାତ୍ରଙ୍କ ନାଁରେ ଇଷ୍ଟର୍ଣ୍ଣ ମିଡିଆ ଲୋନ୍ କରିଥିଲା। ଏହା ସତ୍ୟ ନୁହେଁ, ଏହା ଅର୍ଦ୍ଧସତ୍ୟ ମାତ୍ର। ସତ କଥାଟି ହେଲା, 2015 ମସିହାରେ ଅସୀମଙ୍କ ନାଁରେ ଇଷ୍ଟର୍ଣ୍ଣ ମିଡିଆ ବା ସମ୍ବାଦ ଲୋନ୍ କରାଇଥିଲା। 2020 ପର୍ଯ୍ୟନ୍ତ ଅସୀମ ସମ୍ବାଦରେ କାର୍ଯ୍ୟରତ ଥିଲେ, ଅର୍ଥାତ୍ 8 ବର୍ଷ ତଳେ ଲୋନ୍ କରାଯାଇଥିଲା। ଏହି ଲୋନ୍କୁ ନେଇ ବିବାଦ ହେବାରୁ 2 ବର୍ଷ ତଳେ ସମ୍ବାଦ ଛାଡ଼ିଥିଲେ ଅସୀମ। ଅବଶ୍ୟ ଏଭଳି ଭ୍ରମାତ୍ମକ ଖବର ପ୍ରସାରଣ କରିବା ଛଳରେ କନକ ନ୍ୟୁଜ୍ ସ୍ୱୀକାର କରିଛି ଯେ ଅସୀମଙ୍କର ନାଁରେ ସମ୍ବାଦ ଜାଲିଆତି କରି ଋଣ କରିଥିଲା। କେବଳ ଋଣ କଥା ନୁହେଁ, ଗୋଟିଏ ପରେ ଗୋଟିଏ ସମ୍ବାଦର ଜଘନ୍ୟ କେଳେଙ୍କାରୀ ଏବେ ସାମ୍ନାକୁ ଆସିବାରେ ଲାଗିଛି। ସମ୍ବାଦ ଏବଂ କନକ ନ୍ୟୁଜ୍ରେ ବର୍ଷ ବର୍ଷ ଧରି କାର୍ଯ୍ୟରତ ବହୁ କର୍ମଚାରୀ ଇପିଏଫ୍ କି ଇଏସ୍ଆଇ ପରିସରଭୁକ୍ତ ହୋଇନାହାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇପିଏଫ୍ ଏବଂ ଇଏସ୍ଆଇ ପରିସରଭୁକ୍ତ ହୋଇନଥିବା ଏହି କର୍ମଚାରୀଙ୍କ ନାଁରେ ମଧ୍ୟ ସମ୍ବାଦ ଋଣ କରି ଟଙ୍କା ହଡପ କରିଛି। ଗତକାଲି ଇଓଡବ୍ଲ୍ୟୁ ଦେଇଥିବା ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ କୁହାଯାଇଛି ଯେ ସମ୍ବାଦ କେତେ ବଡ଼ ବ୍ୟାଙ୍କ ସ୍କାମ୍ କରିଆସୁଥିଲା। ଆଉ ଏକ ସୂଚନା ଦେବା ଏଥିରେ ଯଥାର୍ଥ ହେବ ଯେ ଇଓଡବ୍ଲ୍ୟୁରେ ଯେଉଁ ମାମଲାଟି ହୋଇଛି ତାହା ସକାଳର କର୍ମଚାରୀ ନୁହନ୍ତି। କିନ୍ତୁ କନକ ନ୍ୟୁଜ୍, ସମ୍ବାଦ କାହିଁକି ସ୍ୱୀକାର କରିବାକୁ ଭୟ କରୁଛନ୍ତି ଯେ ସକାଳର କର୍ମଚାରୀ ହେବା ପୂର୍ବରୁ ସେ ସମ୍ବାଦର କର୍ମଚାରୀ ଥିଲେ? ଏହା ସତ୍ୟ ଯେ ସମ୍ବାଦର ଦୁଇ ଚାରି ଜଣ ପୂର୍ବତନ କର୍ମଚାରୀ ସକାଳରେ ଏବେ କାମ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଅଧେ ଇଓଡବ୍ଲ୍ୟୁରେ ମାମଲା ରୁଜୁ କରିଛନ୍ତି। କିନ୍ତୁ ଅନ୍ୟ 5ରୁ 7 ଜଣ ଯେ ସକାଳର କର୍ମଚାରୀ ନୁହନ୍ତି, ସେ ଖବର ପ୍ରସାରଣ କରିବାକୁ କନକ ନ୍ୟୁଜ୍ ଏବଂ ସମ୍ବାଦ ଏତେ କୁଣ୍ଠିତ କାହିଁକି? ଉଦାହରଣ ପାଇଁ ପୂର୍ଣ୍ଣଚନ୍ଦ୍ର ଦେଓ, ଭୈରବ ବ୍ରହ୍ମା ସକାଳର କର୍ମଚାରୀ କି? କଥାରେ ଅଛି, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। କନକ ଏବଂ ସମ୍ବାଦର ଅବସ୍ଥା ଏବେ ଠିକ୍ ସେଇଆ।